ଗଲୁ ଦେଖିବୁ।
ର ଧରିବି ଆଜି।
ଆଁ, ଆସୁନୁ କଣ ବା? ତତେ କଣ ଆମେ ଛାଡ଼ିଦବୁ? ଆସ ଆସ ଜଲ୍ଦି। ବଗା ଛିଡେଇକି ପଳଉଛୁ।
ଜାଣିଲୁ ଜଟିଆ, ଏ ବର୍ଷ ଛାଡ଼ ଖାଇଟା ଭଲ ବାରରେ ପଡିଛି ରେ ବାପା। ଛେଳି କୁକୁଡ଼ାଙ୍କ ବଂଶ ନିପାତ ହେଇଯିବ ରେ ବାପା।
ହଁ ପରା, ତୁ ଦେଖିବୁ କାଲି କୁକୁଡ଼ା ପରକୁ ବି ଚୋବେଇ ଖାଇଯିବେ।
ହେଲେ କାଲି ଆମ ଗାଁରେ ଛେଳି କଟା ହବଟି? ସବୁ ଲୋକ ଏ ବର୍ଷ ମଟନ ଖାଇବେ ବୋଲି ଅନେଇକି ବସିଛନ୍ତି। ମୁଁ ବି ଭାବିଛି ଟିକେ ମଟନ ଖାଇବି, ଆଉ ଭଲ ଲାଗିବ ମା।
ହଁ, ବନା କହୁଥିଲା କଣ ସେ କାଲି ସକାଳେ ଯାଇକି ସେ ବନମାଳୀପୁରରୁ ଗୋଟେ ଖାସି କିଣିକି ଆଣିବ। ଗୋଟାଏ ଖାସି ଆମ ସବୁ ଗାଁ ଲୋକଙ୍କ ପାଇଁ ହେଇଯିବ।
ଭଲ ହେଲା ଆଉ। ସକାଳୁ ଆଗ ତା ପାଖରେ ଯାଇ ଲାଇନ ଲଗେଇ ଠିଆ ହେବାକୁ ପଡିବ ଆଉ।
ଆରେ ଭାଇ ଧରେ, କେତେଟା ପକେଇବି କହିଲୁ?
ଆରେ 11ଟା ପକା, 6ଟା ହେଲେ ଆଉ 5ଟା।
ଅୟୋ, ଇଏ ନିର୍ଜୀବ ବସ୍ତୁ ପରି ଜିଅନ୍ତା ଛେଳି ଗୁଡାକୁ ଗୋଡ ବାନ୍ଧି କଣ ଗାଡି ଉପରକୁ ଟେକିକି ଫୋପାଡ଼ି ଦଉଛ? କାହାର ଗୋଡ ଭାଙ୍ଗି ଯାଉଛି ତ କାହାର ମୁଣ୍ଡ ଫାଟି ଯାଉଛି। ତମ ହୃଦୟରେ ଟିକେ ଦୟା ଆସୁନି?
ଓ ସାରେ, ଏଗୁରାକ ପରା କାଲିଠାରୁ ଅଣା ଖାଇବେ। କାଲି ଛାଡ଼ ଖାଇ ଜାଣିନ କି? ଆ କଷ୍ଟ କଣ ହେଇଯାଉଛି ମ।
ଆରେ ମଲା ବେଳେ ତ ଗୋଟେ ଚୋଟରେ ସେମାନଙ୍କ ଜୀବନ ଚାଲିଯିବ, ସେତେବେଳେ ଥରେ ମରିବେ। କିନ୍ତୁ ତାକୁ ମାରିବ ବୋଲି ଆଗରୁ ଜାଣି ଶୁଣିକି କଲବଲ କରି କଷ୍ଟ ଦଉଛ।
ହଉ ହଉ, ତମେ ତମ କାମରେ ଯାଅ ମ, ଏତେ ଆଉ ଦୟା ଧର୍ମ ଦେଖାଅନି ଏଠି। ଓ ଭାଇ, 11ଟା ହେଇଗଲା।
ଏମାନଙ୍କୁ ଜମା ବୁଝେଇ ହବନି।
ଓ ଭାଇ, ହେଲା କି ନାହିଁ ମ? ଘଣ୍ଟେ ହେଲାଣି ଛିଡା ହେଲିଣି ପରା।
ଟମାଟୋ ଆରେ ପୁଅ କହୁଥିଲ ପରା।
ଚର୍ବି ଦବ। ଗୋଟା ମସଲା ନେଇକି ଯାଉଛି, ନେଇକି ଯାଉଛି।
ଫୋନ ଆସିଲାଣି। ଭାଇ ଟିକେ ସାଇଡ ଦେଲ। ହ୍ୟାଲୋ
ଭାଇ, ଟିକେ ଚର୍ବି ଦବ, ଟିକେ ଚର୍ବି ଟିକେ ଦେଖିକି ଦବ।
ରାଜୁ ଭାଇ, ଗୋଟେ ଖାସିଟେ ଦେଲ, ଆମ ଗାଁରେ ନେଇକି କାଟିବି।
ଏଇ ନେ ଏ ଖାସିଟାକୁ।
ଆ ଆ ବ ବ ବ ବ ବ। କାଇଁ ଗୋଟେ ବବଉଛୁ, ବସ ଚୁପ ହେଇକି।
ଉଦ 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 ଉଦ।
ଆରେ ହେ, ଆରେ ଠେଲୁଛୁ କଣ? ଠିଆ ହଉନୁ।
ବୈଦି, ତୁ ମୋ ପଥ ଲେଲ ହେଲା ତୋ ଆଗରୁ ମୁଁ ଆସିଥିଲି, ମୁଁ ପଥ ବୋଲିବା ପାଇଁ ଆଗରୁ ବନାକୁ କହିଦେଇଥିଲି ହେଲା।
ଆସେ ହେଲା ଆଇଁଷ ନ ଖାଇ ସମସ୍ତଙ୍କ ଜିଭରେ ଛତିଆ ବସିଗଲାଣି, ତୁ ଆସି ଫଡିଆ ଖାଇବୁ? ଆଗ ପଛ କିଛି ନାହିଁ ରେ ବାପା। ତୁ ଆଗରେ ଆସି ଗୋଡ ନେଇ ଚୋବେଇବୁ, ଆଉ ପଛ ବାଲା କଣ ଚମଡା ନେଇ ଚୁଚୁମିବ?
ଆରେ ରହୁନ, କାଇଁ ଠେଲା ପେଲା ହଉଛ? ଆଁ, ଛେଳି କଣ କୁଆଡେ ପଳଉଛି ନା କଣ?
ଆଜ୍ଞା ଚକରା ଭାଇ, ଧନ ମୋର 5 ଥର ଫୋନ କଲାଣି, ଦିଟା କଲିଜା ପିସ୍ ନେଇକି ପଳେଇବି। ମୋର ଠେଲୁଛୁ କଣ ପାଇଁ?
ତମର ଦାନ୍ତ ଭାଡି ଭାଡି ଅଛି, ହାଡ଼ ମାଂସ ନେଇକି ଖାଇପାରିବ। ମୋର ତ ସବୁ ଦାନ୍ତ ଗଳି ପଡିଛି, କଲିଜାଟା ମୁଁ ନେବି।
ଓହୋ ହେ ଭଗବାନ, ଆରେ ମୂଳରୁ ଛେଳି ଦେହରେ କଟୁରୀ ଚୋଟ ପଡିନି, ତମ ଭିତରେ ବାଡିଆ ବାଡିଆ ଆରମ୍ଭ ହେଇଗଲାଣି। କିରେ ବନା, ଆରେ କେତେ ଡେରି କରିବୁ ଆଉ, ଜଲ୍ଦି ଜଲ୍ଦି କାଟେ। ହଁ ଜଟିଆ ଭାଇ, କାଟୁଛି କାଟୁଛି। ଏ ଆ ଆସ ଆସ ଆ ଆ, କାଇଁ ଗୋଟେ ଭିଡି ଯାଉଛୁ, ଆସେ। ଆରେ ପଳେଇଲା ପଳେଇଲା, ଆରେ ଆରେ ଧର ତାକୁ, ଆରେ ଧର ଧର ତାକୁ।
ଆରେ ରେ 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 ରେ, ଆରେ ପଳେଇଲା ପଳେଇଲା ଆମ ମଟନଟା ରେ, ଧର ଧର।
ଆରେ ପଳେଇଲା ରେ ପଳେଇଲା ରେ, ଧର ଧର।
ଆରେ ଧର ଧର।
ଧର ଧର।
ଆରେ ଡାଙ୍ଗ, ଛେଳି କଟା ହେଲା କି ନାହିଁ ଗଲୁ ଦେଖିବୁ।
ନେଉଳ ଭାଇ, ଛେଳି ପରା ଚପଟ ମାରିଲାଣି, ପଗା ଛିଣ୍ଡେଇ ଦୌଡୁଛି, ସମସ୍ତେ ତା ପଛରେ ଗୋଡଉଛନ୍ତି।
ଆଁ, ଆରେ ଚାଲେ ଚାଲେ, ଆମେ ବି ଗୋଡେଇବା। ହଁ।
ର ଧର, ଧରିବି ଆଜି। ଧରିଛି ଧରିଛି ଧରିଛି।
ଓ ଡାଙ୍ଗ, ଆଉ ତୋ ଦେହରେ ବଳ ନାହିଁ, ଗୋଟେ ଛେଳିକୁ ଅଟକେଇ ପାରୁନୁ? ହାଁ।
ଧରିଛି ଧରିଛି, ଯିବୁ କୁଆଡେ? ବନ୍ନା ଭାଇ ଜଲ୍ଦି ଆସ, ଆକୁ ବାନ୍ଧ।
ହଁ ଧରତା ଧରତା, ଯାଉଛି ଯାଉଛି।
ଆରେ ହେ, ଇଏ ଛେଳିଟା ମୋ ଛୁଆକୁ ମୁଣ୍ଡରେ ଟେକି କଚି ଦେଲା, ତାକୁ ଛାଡ଼ିନି, ଜଲ୍ଦି କାଟ।
ଆଁ, ଆସୁନୁ କଣ ବା, ତତେ କଣ ଆମେ ଛାଡ଼ିଦବୁ? ଆସ ଆସ ଜଲ୍ଦି। ପଗା ଛିଡେଇକି ପଳଉଛୁ। ଏଟା ଠେସା ଛେଳିଟା ବା। ଆସ ଆସ ଜଲ୍ଦି। ଆସ ଆସ ଜଲ୍ଦି।
ଛାଡେ। ଆରେ ଏଇଟା କଣ ଘାସ ବୋଲି ଭାବିଲୁ କି? ଛାଡୁଛୁ ନା ନାଇଁ?
ଆସୁନୁ କଣ ବା? ଆସ ଆସ ଜଲ୍ଦି ଆସ।
ନାଇଁ, ତାକୁ ନିଅନି, ମୁଁ ତାକୁ ଛାଡ଼ିବିନି। ସେ କେତେ କାନ୍ଦୁଛି ଦେଖ, ତାକୁ ମାରନି।
ଆରେ ଛାଡ଼ ତାକୁ।
ଛେଳିକୁ ମୁଁ ଛାଡ଼ିବିନି। ମୁଁ ସମସ୍ତଙ୍କ ଗୋଡ଼ ତଳେ ପଡୁଛି, ଛେଳିକୁ ବଞ୍ଚିବାକୁ ଦିଅ।
ଆଲେ କେତେ ତେଲି କଥା ମୁଁ ଦେଖିତି, ହେଲେ ଏ ତେଲି ଯେମିତି ଜୀବନ ପାଇଁ ବିକଲ ହଉତି। ମୁଁ ଆ ମାଂସ ଖାଇପାରିବିନି ନା।
ହଁ ହଁ, ଆମେ ବି ଆ ମାଂସ ଖାଇବୁନି। ହଁ ପୂଜା, ଆମର ମଟନ ଦରକାର ନାହିଁ।
ନାଇଁ, ମୁଁ ତାକୁ ଛାଡ଼ିବିନି। ଛାଡ଼ ତାକୁ, ଛାଡ଼ ଛାଡ଼େ। ନା, ମୁଁ ଛାଡ଼ିବିନି। ଆରେ ଛାଡ଼ କହୁଛି, ଛାଡ଼ିବିନି। ଏ ନଟିଆ ବେଶୀ ରଙ୍ଗ ଦେଖାଉଛି, ତାକୁ ନେଇକି କାଟେ, ମୁଁ ତା କଲିଜା ଖାଇବି।
ହଇରେ, ଗୋଟେ ନିଜ ଜୀବନ ଆଖିରୁ ଲୁହ ବହୁଛି, ତମ ମାନଙ୍କ ହୃଦୟରେ ଟିକେ ଦୟା ମାୟା ଆସୁନି? ଛେଳି ମାଂସ ନ ଖାଇଲେ କେହି ମରିଯିବନି ରେ, ବରଂ ଗୋଟେ ଜୀବ ମରଣ ମୁହଁରୁ ବଞ୍ଚିଯିବ।
ଅଜା, ଆଜି ଛାଡ଼ ଖାଇରେ କୋଟି କୋଟି ଜୀବ ହଣା ଖାଇବେ। କେତେ ଜଣଙ୍କୁ ବୁଝେଇବ, କେତେଟା ଜୀବକୁ ବଞ୍ଚେଇବ ମ? ଛାଡ଼ ଖାଇ କେମିତି ପାଳିବ?
ଛାଡ଼ ଖାଇ ନା ହାଡ଼ ଖାଇ ଦିନ ପାଳିଛ? ଏମାନେ ମଣିଷଙ୍କ ଖାଦ୍ୟ ନୁହନ୍ତି। ଛାଡ଼ ଖାଇର ଅର୍ଥ ହେଲା କାର୍ତ୍ତିକ ବ୍ରତଧାରୀ ମାନେ ମାସ ସାରା ଦିନକୁ ଥରେ ହଉଛ ଖାଇ କେତେକ ପନିପରିବା, ଉଷୁନା ଚାଉଳ, ପିଠା ଆଦି ବହୁତ ପ୍ରକାର ସ୍ୱାଦଯୁକ୍ତ ଖାଦ୍ୟ ଛାଡ଼ିଥାନ୍ତି। ମାର୍ଗଶିର ମାସ ପ୍ରଥମ ଦିନ ଛାଡ଼ିଥିବା ସବୁ ଖାଦ୍ୟକୁ ଗୋଟିଏ ଦିନରେ ଖାଇଥାନ୍ତି।
ଶୁଣ ଭାଇମାନେ, ଛେଳିଟାକୁ ଛାଡ଼ିଦେବା, ବନାକୁ ଟଙ୍କା ଆଦାୟ କରି ତା କ୍ରୟ ମୂଲ୍ୟ ଦେଇଦେବା।
ହଁ ରେ ଜଟିଆ, ତା ଆଖି ଲୁହ ଦେଖି ଆଜି ଆଉ ମଟନ ଖାଇବାକୁ ଇଚ୍ଛା ହଉନି ରେ। ଆରେ କଣ କହୁଛ ସବୁ?
ସେଇଆ କରିବା। ହଁ ହଁ, ସେଇଆ କରିବା।
ଚାଲେ ଚାଲେ, ଆମେ ତତେ ମାରିବୁନି, ତତେ ଆମେ ମନ୍ଦିରରେ ଛାଡ଼ିଦେବୁ। ଆସେ ଆସେ।
ଆଜି ତୁ ଇଏ ଏଇ ମନ୍ଦିର ଅଗଣାରେ ରହୁ, କେହି ତା ଦେହରେ ହାତ ଲଗେଇବନି।
ଆଜ୍ଞା ଦେଖନ୍ତୁ କେମିତି ଗୋଟାଏ ନିରୀହ ଛେଳିଟି ନିଜ ଜୀବନ ବଞ୍ଚାଇବା ପାଇଁ ଭିକ ମାଗୁଛି। ବଞ୍ଚିବାର ଇଚ୍ଛା ତାର ବି ଅଛି। ଯେ କେହି ଏଇ ଭିଡ଼ିଓ ଦେଖିବ ତା ମନ ନିଶ୍ଚୟ ତରଳିଯିବ। ଶେଷରେ ଗାଁ ଲୋକ ମିଶିକି ସେଇ ଛେଳି ଛୁଆକୁ ନୂଆ ଜୀବନ ଦେଲେ ଏବଂ ତାକୁ ମନ୍ଦିରରେ ଛାଡ଼ି ଗୋଟିଏ ନୂତନ ଉଦାହରଣ ସୃଷ୍ଟି କଲେ। ଏ ଦୃଶ୍ୟ ଦେଖିଲା ପରେ ଲାଗୁଛି ଏବେ ବି ଆମ ଭିତରେ ମଣିଷ ପଣିଆ ବଞ୍ଚିକି ରହିଛି। ମୁଁ ଟାଉଟର, ଠୋ ଟିଭି।
ଏ ଦୃଶ୍ୟ ଦେଖିଲା ପରେ ଲାଗୁଛି ଏବେ ବି ଆମ ଭିତରେ ମଣିଷ ପଣିଆ ବଞ୍ଚିକି।
ଏ ଭାଇ, ଦେଖିଲୁ ଦେଖିଲୁ, ଏ ଛେଳିଟା କେମିତି ତା ଜୀବନ ବଞ୍ଚେଇବା ପାଇଁ ଲୋକଙ୍କ ପାଦ ତଳେ ପଡିଯାଉଛି। ଏ ଦେଖିକି ଭାରି ଦୁଃଖ ଲାଗୁଛି ରେ।
ଦେଖି ଦେଖି, ହଁ ରେ, ଏ ଭିଡ଼ିଓ ଦେଖିଲା ପରେ ଆଉ ମଟନ ନେବାକୁ ଇଚ୍ଛା ହଉନି।
ହଁ, ଚାଲ ପଳେଇବା।
ଆରେ ଏ ଭାଇମାନେ, କୁଆଡ଼େ ଯାଉଛ? ମଟନ ନବନି କି?
ନାଇଁ ଭାଇ ନାଇଁ, ଆମେ ଆଜି ଛତୁ କି ପନିର ଖାଇଦେବୁ। ଚାଲ ରେ ସମସ୍ତେ।
ହଁ ରେ, ଚାଲ।
ଚାଲ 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 ଚାଲ।
ପଳେଇବା ପଳେଇବା।